ପାଟଣାଗଡ଼ ଡାକ୍ତରଖାନାରେ ସୁରକ୍ଷାକର୍ମୀଙ୍କ ମାଡ଼ରେ ରୋଗୀଙ୍କ ସ୍ୱାମୀର ପିଠି ଲାଲ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାଟଣାଗଡ଼ ଡାକ୍ତରଖାନାରେ। ସୂଚନା ମୁତାବକ, ରାତି 12ଟା ସମୟରେ ସିଲେଟପଡ଼ା ଗାଁର ଭୀମସୁନାଙ୍କ ସ୍ତ୍ରୀକୁ ସାପ କାମୁଡ଼ିଥିବା ନେଇ ଭୀମସୁନା ପାଟଣାଗଡ଼ ହସ୍ପିଟାଲକୁ ଆସିଥିଲେ ଚିକିତ୍ସା ପାଇଁ। ହେଲେ ଚିକିତ୍ସା ପାଇଁ ପାଟଣାଗଡ଼ ହସ୍ପିଟାଲ ଭିତରକୁ ଗଲା ପରେ ଡାକ୍ତର ଚାମ୍ବରକୁ ଯାଇ ଡାକ୍ତରକୁ ଖୋଜିଥିଲେ। ହେଲେ ଡାକ୍ତର ଚାମ୍ବରରେ ନଥିବା ବେଳେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। କିଛି ସମୟର ବ୍ୟବଧାନ ପରେ ଡାକ୍ତର ଆସି ଭୀମସୁନାଙ୍କ ସ୍ତ୍ରୀକୁ ଚିକିତ୍ସା ଆରମ୍ଭ କରି ସ୍ୱାମୀକୁ ସ୍ତ୍ରୀର ରକ୍ତ ନମୁନା ପରୀକ୍ଷା ପାଇଁ କହିଥିଲେ। ତେବେ ସ୍ୱାମୀ ହସ୍ପିଟାଲର ବାହାରକୁ ଆସୁଥିବା ବେଳେ ସେହି ଭିଡ଼ିଓ ଉତ୍ତୋଳନକୁ ନେଇ ଲାଗିଥିଲା ବିବାଦ। ତେବେ ଅଭିଯୋଗ ଅନୁଯାୟୀ ଉତ୍ତୋଳନ ଭିଡ଼ିଓ ଡିଲିଟ୍ କରିବା ପାଇଁ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ କହିଥିଲେ, ନଚେତ୍ ତୋ ସ୍ତ୍ରୀକୁ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିଦେବୁ ବୋଲି କହିଥିଲେ। ଉତ୍ତୋଳନ ଭିଡ଼ିଓ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଅଭିଯୋଗ ଅନୁଯାୟୀ 12 ଜଣ ସିକ୍ୟୁରିଟି ଗାର୍ଡ କାର୍ଯ୍ୟରତ ଥିଲେ। ସମସ୍ତେ ମିଶି କୁଆଡ଼େ ଭୀମସୁନାଙ୍କୁ ହସ୍ପିଟାଲର ତଳକୁ ଆଣି ପ୍ଲାଷ୍ଟିକ୍ ବାଡ଼ି ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଭୀମସେନଙ୍କ ପଛ ପିଠିରେ ଲାଲ ଦାଗ ହୋଇଯାଇଥିବା ନେଇ ଜଣାପଡ଼ିଛି। ତେବେ ସକାଳେ ଭୀମସେନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୂର୍ବରୁ ମଧ୍ୟ ଏକ ଫାର୍ମାସିଷ୍ଟ ମଦ ପିଇ ଔଷଧ ବିତରଣକୁ ନେଇ ବିବାଦରେ ପାଟଣାଗଡ଼ ହସ୍ପିଟାଲ ଥିବାବେଳେ ଏବେ ପୁଣି ମାଡ଼ ମାରି ପିଠି ଲାଲ କରିବା ଘଟଣାକୁ ନେଇ ଅଞ୍ଚଳରେ ଦୃଢ଼ ନିନ୍ଦା କରାଯାଇଛି। ଏ ଘଟଣାକୁ ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଭୀମ ସୁନା ଆଜ୍ଞା ମୋର୍ ନା, ମୁଇଁ ସିଲେଟପଡ଼ାରେ।
କାଣା ଘଟଣା ହେଲା?
ଘଟଣା କାଲି ରାତିରେ ମୋର ସ୍ତ୍ରୀକେ କାଣା ଗୋଟେ ଚାବି ଦେଲା, ତ ମୋତେ ଟିକେ ଡାଉଟ୍ ଲାଗଲା, କଲେଜ ସାମାନ ଏଇଟା ବର୍ଷା ପାଣି ବାହାରି ଯିବେ ବୋଲିକରି, କଲେଜ ସାପ ସୁବିକା ବୋଲିକରି ମୁଇଁ ତୁରନ୍ତ ହସ୍ପିଟାଲ ପହଞ୍ଚି ଆଣିନି। ହସ୍ପିଟାଲ ପହଞ୍ଚି ଆଣିନି ଯେତେବେଳେ ସାର୍ ଆଜ୍ଞା ନି ଥାଇ ରୁମ୍ରେ ଯେ ମୁଇଁ ଭିଡ଼ିଓଟା ବନେଇ ଦେସି ବୋଇନି। ଭିଡ଼ିଓ ବନାଲା ପରେ ଆଜ୍ଞା ଆସିଗଲେ। ଆଗେ ଆସିଗଲେ ଆର୍ ମୋତେ ବୋଇଲେ, ତୁମେ ଏଇଟା ଡିଲିଟ୍ କର ବୋଇଲେ। ମୁଇଁ ଡିଲିଟ୍ ନି କରେ ତାହେଲେ ଆଜ୍ଞା, ମୋର ମିସେସ୍କେ ପହିଲା ତୁମେ ଭଲ୍ କର, ତାହେଲେ କାଣା ଗୋଟେ ଚାବି ଦେଇଛେ ସେଟା ଦେଖ, ତାରପରେ କର୍ମା ବୋଇନି। ହେତ୍କେ ଫେର୍ ମୋତେ ସେଲାଇନ୍ ଲଗେଇଦେଲେ ଆର୍ ଡିଲିଟ୍ କର ବୋଇଲେ। ମୁଇଁ ନି କରେ ତାହେଲେ ଆଜ୍ଞା ଟିକେ ବୋଇନି। ତାରପରେ ସେ ହେତ୍କି କହିଛେ ଆର୍ ମୋତେ, ବାବୁ ତୁମେ ବ୍ଲଡ଼ ଟେଷ୍ଟ କରିନିଅ ବୋଇଲେ, ବ୍ଲଡ଼ ଘିଚିଦେଲେ, ବ୍ଲଡ଼ ଟେଷ୍ଟ କରିନିଅ ବୋଇଲେ। ଆର୍ ମୁଇଁ ବ୍ଲଡ଼ ଟେଷ୍ଟ କରିନେଲା ତଲକେ ଉତରିଛେ, ଭେଲ୍ ଖୋଲା ଥିବା କେ ବୋଇନି। ଉତରିଛେ ଯେତେବେଳେ ମୋତେ ପିଲା ଲାଗିକରି ପିଟତେଲ ପିଟତେଲ ପୁରା ହେନୁ ସେ ଆର ଘର ତକ, ଅଫିସ୍ ତକ ମୋତେ ପିଟତେଲ ପିଟତେଲ ନେଲେ ଆଜ୍ଞା।
କିଏ କିଏ ପିଟିଛ?
ଏଇଟା ଷ୍ଟାଫ୍ ପିଟିଛନ୍, ଡାକ୍ତର ପିଟିଛି ନେଲେ। ସେ ମୋତେ ଡିଲିଟ୍ କରବାର କାରଣ କାଣା? ତାରପରେ ମୋତେ ଯେତେବେଳେ ପିଟିଲେ, ମୋବାଇଲ ମନେ ଥିଲା ଯେତେବେଳେ, ମୋବାଇଲ କେବେ ମୋର ଡିଲିଟ୍ କରିଦେଇଛନ୍ ଆର୍ ମୋତେ ଧରେଇ ଦେଇଛନ୍ ମୋବାଇଲକୁ।
କେନ୍ ଡକ୍ଟର ତମେ ଜାଣିଛ?
ନାଇଁ, ମୁଁ ଯାହା ଅବଗତ ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ, ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାଯାଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି। ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ସେଟା ଇନକ୍ୱାରି ହେଲେ ଜଣାପଡ଼ିବ। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର ନାଇଁ ହେବା କଥା ନୁହେଁ ଯେ, ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ। ସିଟିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସିଫ୍ଟିଂ ହେବ। ଏ ଜଷ୍ଟ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି। ମାନେ ମୋ କହିବାର ନାହିଁ, ସିକ୍ୟୁରିଟି ଗାର୍ଡ଼ ଇନଚାର୍ଜ କହୁଛି, ସେମାନେ ରାତିରେ ଡ୍ୟୁଟି ଥିଲେ, ସେ କ'ଣ ମଦ ପିଇ ପାଟିତୁଣ୍ଡ କରୁଥିଲା, ତାପରେ ପବ୍ଲିକ୍ ମାରିଲେ ସେ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରକ୍ଷା।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।